ଟୁଙ୍ଗୁରୁ ଭୋଳ ଯେମିତି ବସା ଭୋଳ ପ୍ରେମ ଯା, ବାପି ଭୋଳକୁ ମାନିନୀ ଭୋଳ ପ୍ରେମ ସେଇଆ। ମାନେ ତାଙ୍କର କ'ଣ ଅଟୋରୁ ଚିହ୍ନା, ଖଟରୁ ଶେଷ। ଆଙ୍କର ହେଉଛି ଫେସବୁକ୍ରୁ ଲୋନ୍, ଲୋନ୍ ପ୍ରେମ, ପ୍ରେମରୁ ଲୁଟ୍। ଟୁଙ୍ଗୁରୁ ଭୋଳ ବୟସ ହେଉଛି 22 ନା 23, ସ୍ତ୍ରୀ ଲୋକଟାକୁ ହେଉଛି 45 ପାଖାପାଖି। ମୋ ସ୍ୱାମୀକି ହେଉଛି 32, ମାନିନୀ ନାୟକ ହେଉଛି 36। ଆପଣ ଭାବିପାରୁଛନ୍ତି ତାଙ୍କର କେଉଁ ଭଳିଆ ପ୍ରେମ। ପୁରା ସେକ୍ସ ମ୍ୟାଟର୍ ତାଙ୍କର ପ୍ରେମ ଚାଲିଥାଏ। କାହିଁକିନା ଯେହେତୁ ମାନିନୀ ନାୟକର କେବଳ ସେକ୍ସ, କାହିଁକିନା ସେ ବହୁ ଜଣଙ୍କ ପାଖରେ ଶୋଇଛି, ଶୋଇ ଶୋଇକା ଲାଷ୍ଟକୁ ଦେଖିଲା ସମସ୍ତଙ୍କର ଖାଇଲା, ଯାହାର ପସନ୍ଦ ହେଲାନି, ସେଥିପାଇଁ ମାନେ ଫେସବୁକ୍ରୁ ତାଙ୍କର ଲୋନ୍, ଲୋନ୍ ପ୍ରେମ, ପ୍ରେମରୁ ଲୁଟ୍। ମୋ ହଜବେଣ୍ଡଙ୍କ ସହିତ ତାଙ୍କର ସେକ୍ସ ଚାଲିଛି। ଆଉ ଗାଡ଼ି ଡିକିରୁ ତାଙ୍କର ସେକ୍ସ ମେଡ଼ିସିନ, ସେକ୍ସ ସ୍ପ୍ରେ ସବୁ ତାଙ୍କୁ ଧରିଲି, ତାଙ୍କୁ ବି ପଚାରିଲି। ସେ କହିଲେ ନାଇଁ, ଏଗୁଡ଼ା ମୁଁ ସବୁ କେବଳ ତୋରି ପାଇଁ ମୁଁ କିଣିକି ଆଣିଥିଲି, ଯେହେତୁ ଆଜି ଆମର ଭାଲେଣ୍ଟାଇନ୍ ଦିନ, ମୁଁ ତୋ ପାଇଁ ମୁଁ କିଣିକି ଆଣିଥିଲି। ମୁଁ କହିଲି ଯଦି ଭାଇ ଭଉଣୀ ସମ୍ପର୍କ ତୁମର କ'ଣ ଏମିତି chatting, "I love you, I love you, ମୋତେ ୱେଟ୍ କର, ସମୟକୁ ୱେଟ୍ କର, ଆମେ ଯିବୁ, ଇଏ କରିବୁ, ତୁମର କ'ଣ ଏଇଭଳିଆ ଚାଟିଂ ଥାଏ?" କିସ୍ ବି ସବୁ ତାଙ୍କର ବି। ଫାଷ୍ଟ ତାଙ୍କର ଚାଟିଂ, ତାର negative photo, "I love you ଧନ", ସବୁ ଭିଡ଼ିଓ କଲିଂ କରିକି ସେ ତାକୁ ଇଏ କରିବ, ସେ ତାକୁ ଇଏ କରିବ, ସବୁ ମୋ ପାଖରେ ଥିଲା। ମୋ ହଜବେଣ୍ଡ ସବୁ ସବୁ ମୋ ପାଖରେ ଥିଲା। ମୁଁ ତାଙ୍କୁ ପଚାରିଲି, ତମର ପୁଅ ଆଗ ନା ପ୍ରେମିକା ଆଗ? ନା, ମୋର ପୁଅ ଦରକାର ନାହିଁ, ମୋର ପ୍ରେମିକା ଆଗ। ନା, ମୁଁ କାହାକୁ ଛାଡ଼ିବି ନା, ତତେ ଛାଡ଼ିବିନି କି ତାକୁ ଛାଡ଼ିବିନି, ତୋ ପାଖକୁ ଆସିବି ମାସକରେ 5 ଦିନ, ତା ପାଖକୁ ଯିବି ମାସକୁ 5 ଦିନ। ସେ ସେକ୍ସରେ ଅଛନ୍ତି ବହୁତ, ତାଙ୍କର ବହୁତ ଝିଅ ସହିତ ଇଏ ରଖନ୍ତି, କିନ୍ତୁ ନିଜ ସ୍ତ୍ରୀ ସହିତ 3 ମାସ 4 ମାସ ହେଲା କୌଣସି ରିଲେସନ୍ ଆମର ନାହିଁ। ସେଇଥିରେ ସେଇ ସ୍ତ୍ରୀ ଲୋକ ରାତି 4ଟା 50ରେ ଫୋନ୍ କରୁଛି, ତମେ କେଉଁଠି ଶୋଇଛ, ଭିଡ଼ିଓ କଲିଂ କରିକି ତମେ ଦେଖାଅ। ଚାହୁଁନି, ମୁଁ ଏତିକି ହାତ ଯୋଡ଼ୁଛି, ମୋତେ ପ୍ଲିଜ୍ କ୍ଷମା କରନ୍ତୁ, ମୋତେ ନ୍ୟାୟ ବି ଦିଆଯାଉ। ତାଙ୍କର ହେଉଛି ଟୁଙ୍ଗୁରୁ ଭୋଳ ଯେମିତି ବସା ଭୋଳ ପ୍ରେମ ଯା, ବାପି ଭୋଳକୁ ମାନିନୀ ଭୋଳ ପ୍ରେମ ସେଇଆ। ମାନେ ତାଙ୍କର କ'ଣ ଅଟୋରୁ ଚିହ୍ନା, ଖଟରୁ ଶେଷ। ଆଙ୍କର ହେଉଛି ଫେସବୁକ୍ରୁ ଲୋନ୍, ଲୋନ୍ ପ୍ରେମ, ପ୍ରେମରୁ ଲୁଟ୍।
ମାନେ ଆପଣଙ୍କ ସ୍ୱାମୀ ତାକୁ ଫେସବୁକ୍ରେ ଚିହ୍ନିଥିଲେ ମାନିନୀକୁ, ତାପରେ ଲୋନ୍ କରିଥିଲେ?
ତାର ଲୋନ୍ କରିଥିଲେ, ଲୋନ୍ ପ୍ରେମ ହେଲା, ପ୍ରେମରୁ ଲୁଟ୍ ହେଲା। ଆଉ
ଯେ କେମିତି କ'ଣ ସେ କେମିତି ତାଙ୍କୁ ଟ୍ରାପ୍ କଲେ, ଯେଉଁ ମାନିନୀ କେମିତି କଥାବାର୍ତ୍ତା ହେଲେ ବା କିଛି ଇନଭେଷ୍ଟିଗେସନ୍ ଆପଣ କରିଛନ୍ତି?
ନା, ମୁଁ ଆଉ ସେମିତି କିଛି କରିନି।
କେମିତି କହୁଛନ୍ତି ଯେ ଟୁଙ୍ଗୁରୁ ଭୋଳର ଘଟଣା ଥିଲା, ସେ ଗୋଟେ ବୟସ୍କ ଲୋକଙ୍କ ସମ୍ପର୍କ ରଖୁଥିଲେ ଯେ ଆପଣଙ୍କ ସ୍ୱାମୀ?
ଟୁଙ୍ଗୁରୁ ଭୋଳ ବୟସ ହେଉଛି 22 ନା 23, ସ୍ତ୍ରୀ ଲୋକଟାକୁ ହେଉଛି 45 ପାଖାପାଖି। ମୋ ସ୍ୱାମୀକି ହେଉଛି 32, ମାନିନୀ ନାୟକ ହେଉଛି 36। ଆପଣ ଭାବିପାରୁଛନ୍ତି ତାଙ୍କର କେଉଁ ଭଳିଆ ପ୍ରେମ। ପୁରା ସେକ୍ସ ମ୍ୟାଟର୍ ତାଙ୍କର ପ୍ରେମ ଚାଲିଥାଏ। କାହିଁକିନା ଯେହେତୁ ମାନିନୀ ନାୟକର କେବଳ ସେକ୍ସ, କାହିଁକିନା ସେ ବହୁ ଜଣଙ୍କ ପାଖରେ ଶୋଇଛି, ଶୋଇ ଶୋଇକା ଲାଷ୍ଟକୁ ଦେଖିଲା ସମସ୍ତଙ୍କର ଖାଇଲା, ଯାହାର ପସନ୍ଦ ହେଲାନି, ସେଥିପାଇଁ ମାନେ ଫେସବୁକ୍ରୁ ତାଙ୍କର ଲୋନ୍, ଲୋନ୍ ପ୍ରେମ, ପ୍ରେମରୁ ଲୁଟ୍। ମୋ ହଜବେଣ୍ଡଙ୍କ ସହିତ ତାଙ୍କର ସେକ୍ସ ଚାଲିଛି। ଆଉ
ଯେ କଥା ହେଉଛି ଓନ୍ଲି ସେକ୍ସ, ଆଉ କହୁଛନ୍ତି ଲୋନ୍, ଲୋନ୍ରେ କେତେ ଟଙ୍କା ପାଖାପାଖି ନେଇଛନ୍ତି ଆପଣ?
ମୋ ସ୍ୱାମୀଙ୍କ ନାଁରେ କେତେ ନେଇଛନ୍ତି ସେ ମୋତେ ଆକ୍ଚୁଆଲି କିଛି ବି କହିନାହାନ୍ତି, ସେ ବିଷୟରେ ମୁଁ କିଛି ଜାଣିନି।
ଓନ୍ଲି ଖାଲି ତାଙ୍କ ଭିତରେ ଶାରୀରିକ ସମ୍ପର୍କ ଅଛି?
ଶାରୀରିକ ସମ୍ପର୍କ ଅଛନ୍ତି, ତା ପାଖରେ ରହୁଛନ୍ତି। ସେ ନିଜେ ବି କହିଛନ୍ତି ମୁଁ ମାନିନୀ ନାୟକକୁ ରଖିବି, ରଖିଛି, ରଖୁଥିବି ମଧ୍ୟ, ମୁଁ ତାକୁ ପଚାରିବି, ପଚାରୁଥିବି ମଧ୍ୟ। ତା ପିଲା ଛୁଆକୁ ସମସ୍ତଙ୍କୁ ପଚାରୁଛନ୍ତି, ଭଲ ମନ୍ଦ ତା ପିଲା ଛୁଆକୁ ଦେଉଛନ୍ତି, ମାର୍କେଟ ବି ସବୁଆଡ଼େ ସେ ନେଉଛନ୍ତି, କିନ୍ତୁ ମୋ ପିଲା ଛୁଆକୁ, ନିଜ ସ୍ତ୍ରୀକି ସେ ପଚାରୁନାହାନ୍ତି। ମୁଁ ଏତିକି ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦିଆଯାଉ ଆଉ ମାନିନୀ ନାୟକକୁ ଦଣ୍ଡ ଦିଆଯାଉ, ମୋ ହଜବେଣ୍ଡକୁ ଦଣ୍ଡ ଦିଆଯାଉ।
ଖଣ୍ଡଗିରି ମେଳାରୁ ପ୍ରେମ ଆରମ୍ଭ, ପ୍ରେମ ପରେ ବିବାହ ଏବଂ ବିବାହ ପରେ ସାରା ଜୀବନ ରଖିବାର ସ୍ୱପ୍ନ ଦେଖାଇଥିଲେ। କିନ୍ତୁ ଘଟଣାର ବଦଳିଗଲା ମୋଡ଼। ଦୁଇଟା ଛୁଆ ହେଇସାରିଲା ପରେ ସ୍ୱାମୀଙ୍କର ରହିଲା ଅନ୍ୟ ଝିଅଙ୍କ ସହ ଶାରୀରିକ ସମ୍ପର୍କ ଏବଂ ଯେଉଁଥିପାଇଁ ଆଜି ଜଣେ ମହିଳା ମହିଳା ଥାନା ଦ୍ୱାରସ୍ଥ ହେବା ସହ ଭରତପୁର ଥାନା ମଧ୍ୟ ଦ୍ୱାରସ୍ଥ। ଆଲୋଚନା କରିବା। ମ୍ୟାଡ଼ାମ୍, ତମାମ ଘଟଣା କହିବେ। ଆପଣଙ୍କ ପ୍ରଥମେ ପ୍ରେମ ବିବାହ ହେଇଥିଲା ଯେ ଆପଣଙ୍କର ବିବାହ ହେଇଥିଲା କେମିତି ଏବଂ ଯେଉଁ ଆପଣଙ୍କ ସ୍ୱାମୀଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ଯେ ବହୁତ ଜଣଙ୍କ ସହ ସାଙ୍ଗ ସମ୍ପର୍କ ଅଛି, କେମିତି?
ମୁଁ ଜାଣିଲି ତାଙ୍କୁ ଫେବୃଆରୀ ମାସରୁ। ମୁଁ ତାଙ୍କୁ ଜାଣିଲି ଫେବୃଆରୀ ମାସ 14 ଭାଲେଣ୍ଟାଇନ୍ ଦିନ ମୁଁ ତାଙ୍କୁ ଜାଣିଲି। ତାଙ୍କର ସବୁ ପ୍ରମାଣ ବି ଧରିଲି। ମୁଁ ଗାଡ଼ି ଡିକିରୁ ତାଙ୍କର ସେକ୍ସ ମେଡ଼ିସିନ, ସେକ୍ସ ସ୍ପ୍ରେ ସବୁ ତାଙ୍କୁ ଧରିଲି, ତାଙ୍କୁ ବି ପଚାରିଲି। ସେ କହିଲେ ନାଇଁ, ଏଗୁଡ଼ା ମୁଁ ସବୁ କେବଳ ତୋରି ପାଇଁ ମୁଁ କିଣିକି ଆଣିଥିଲି, ଯେହେତୁ ଆଜି ଆମର ଭାଲେଣ୍ଟାଇନ୍ ଦିନ, ମୁଁ ତୋ ପାଇଁ ମୁଁ କିଣିକି ଆଣିଥିଲି। ଆଉ ତାପରେ ପଚାରିଲି ଯେମିତି ହେଲେ, ସେଠୁ ମୋତେ ମାରଧର କଲେ, ବାଡ଼ାବାଡ଼ି ବି କଲେ। ତାଙ୍କ ସାଙ୍ଗ ବି ଥିଲା, ଭଦ୍ରକରୁ ଗୋଟେ ପିଲା ଆସିଥିଲା, ତା ନାଁ ହେଉଛି ବାବନ, ସେ ଥିଲା। ତାଙ୍କୁ ବି ମୁଁ ପଚାରିଲି, ମୁଁ ସତ କୁହ ବାବନ, କ'ଣ ହେଇଛି? ନା ନା, ସେ ତୁମ ପାଇଁ ଆଣିଥିଲେ ଭାଉଜ, ଏମିତି ପଚାରିଲେ। ସେଠୁ ମୁଁ ଆଉ କିଛି କହିଲିନି। ତାଙ୍କ ବାଟେ ସେ ରହିଲେ, ମୋ ବାଟରେ ମୁଁ ରହିଲି। ତାପରେ ପୁଣି ଧରିଲି କେଉଁ ଦିନଠୁ ତାଙ୍କର ଆଉ 10-12 ଦିନ ଗଲା ପରେ ମୁଁ ପୁରା ଡାଇରେକ୍ଟ ତାଙ୍କୁ ଧରିଲି। ମୁଁ ନାୟକ।
କାହା ସହ ଆପଣ ଯେଉଁ ଧରିଲେ?
ସିଏ ହେଉଛି ରେଣ୍ଟାଲ କଲୋନୀ ରହୁଛି, ବିବାହିତ ସ୍ତ୍ରୀ ସିଏ। ତା ହଜବେଣ୍ଡଙ୍କ ନାଁ ହେଉଛି ଉମେଶ ନାୟକ, ତାର 2ଟା ପୁଅ, ଆଉ ତା ନାଁ ହେଉଛି ମାନିନୀ ନାୟକ। ତାଙ୍କୁ ବି ମୁଁ 3 ଥର ପଚାରିଲି, ମୁଁ ସତ କୁହ, ତୁମ ଭିତରେ କ'ଣ ଅଛି? ନା, ଆମେ ରାଣ ନିୟମ ପକେଇଲେ, ନାଇଁ ଆମର ସେମିତି କିଛି ବି ନାହିଁ, ଆମେ ଭାଇ ଭଉଣୀ ସମ୍ପର୍କ।
ମୁଁ କହିଲି, ଯଦି ଭାଇ ଭଉଣୀ ସମ୍ପର୍କ, ତୁମର କ'ଣ ଏମିତି chatting, "I love you, I love you, ମୋତେ ୱେଟ୍ କର, ସମୟକୁ ୱେଟ୍ କର, ଆମେ ଯିବୁ, ଇଏ କରିବୁ", ତୁମର କ'ଣ ଏଇଭଳିଆ ଚାଟିଂ ଥାଏ? କେସ୍ ବି ସବୁ ତାଙ୍କର ବି ଥାଏ। ଏବେ ବି ମୋ ପାଖରେ ସବୁ ପ୍ରମାଣ ବି ଅଛି। ଆଉ ପଚାରିଲି, ସେ ନାରାୟଣ ପକେଇଲେ, ଆମର ସେମିତି କିଛି ବି ନାହିଁ।
ମାନେ ଭାଇ ଭଉଣୀ ନାଁରେ ଗୋଟେ ସମ୍ପର୍କ କଳଙ୍କ କରୁନାହାନ୍ତି ତ?
ସେଟା ଭାଇ ଭଉଣୀ ତ ସେ ତ କହିଲେ ଭାଇ ଭଉଣୀ, ମୁଁ କେମିତି ଜାଣିବି ଭାଇ ଭଉଣୀ କି? ତାପରେ ସେ ତ କହିଲେ ରାକ୍ଷୀ ପୂର୍ଣ୍ଣିମା ଆସିଲେ ମୁଁ ରାକ୍ଷୀ ବାନ୍ଧିବି ବୋଲି କହିଲେ। ମୁଁ କହିଲି, ରାକ୍ଷୀ ବାନ୍ଧିବ ଯଦି ଠିକ୍ ଅଛି, ଭାଇର ବି ଗୋଟେ ଅଛି, ଭଉଣୀ, ତା ମାନେ କ'ଣ ଆମେ କ'ଣ ଭାଇ ଭଉଣୀ କରିନୁ କି? ଅଛି। ତା ମାନେ ଯେ ତୁମର ଏଇଭଳିଆ ଚାଟିଂ କଥାବାର୍ତ୍ତା ସବୁ ତାଙ୍କର ମୁଁ ଧରିଲି। ମୁଁ କହିଲି, ନାଇଁ, ଇଏ ତ ମନା କରୁଛନ୍ତି, ତାହେଲେ ମୁଁ ତାଙ୍କୁ କ'ଣ ଟ୍ରାଏ କରିବି? ତାଙ୍କୁ ଧରିବା ପାଇଁ ହେଲେ ମୁଁ ତାଙ୍କ ସହିତ ଆହୁରି କ୍ଲୋଜ୍ ହେବାକୁ ପଡ଼ିଲା, ମାନିନୀ ନାୟକ ସହିତ କ୍ଲୋଜ୍ ହେବାକୁ ପଡ଼ିଲା। ତାଙ୍କ ଘରକୁ ଯିବା ଆସିବା କଲି, ସେ ବି ଆମ ଘରକୁ ଯିବା ଆସିବା କଲେ। ତାପରେ ଟିକେ ଧୀରେ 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 ସବୁ ଯାକ ପ୍ରମାଣ ଧରିଲି। ଧରିଲା ପରେ ମୁଁ ତା ହଜବେଣ୍ଡକୁ ଡାକିକି ମୋ ଘରେ ବସେଇକି କହିଲି, ମୁଁ ମୋ ଘରେ ତାଙ୍କୁ ଡାକିକି ପଚାରିଲି, ତା ହଜବେଣ୍ଡକୁ କହିଲି, ମୁଁ ଏମିତି ଘଟଣା ହେଇଛି। ତା ସ୍ୱାମୀ ବିଶ୍ୱାସ କଲାନି, କହିଲା ମୋତେ ପ୍ରମାଣ ଦେ, କହିଲା ମୋତେ ପ୍ରମାଣ ଦେ। ମୁଁ କହିଲି, ଠିକ୍ ଅଛି, ତୋତେ ମୁଁ ପ୍ରମାଣ ସବୁ ତାଙ୍କୁ ଦେଲି। ଦେଲା ପରେ ସେ ତାଙ୍କୁ କ'ଣ ବାଡ଼ାବାଡ଼ି କରିଥିଲା ତା ସ୍ତ୍ରୀକୁ, କଲୋନୀ ସାରା ଲୋକ ବି ଦେଖିଛନ୍ତି। ବାଡ଼ାବାଡ଼ି କରି ଗୋଡ଼ ହାତ ଭାଙ୍ଗି ଫୋପାଡ଼ି ଦେଇଥିଲା। ମୋ ହଜବେଣ୍ଡ ତାକୁ ଦିନ ରାତି 24 ଘଣ୍ଟା ତାକୁ ମେଡ଼ିକାଲ ନେବା ଆଣିବା କରନ୍ତି। ନେବା ଆଣିବା କରିବା ପରେ ମୁଁ ବି ଜାଣିନଥିଲି। ସେଇ ରେଣ୍ଟାଲ କଲୋନୀରେ ସବୁ ସ୍ତ୍ରୀ ଲୋକ, ପୁରୁଷ ଲୋକ ବି ମୋତେ କହିଲେ, କହିଲେ ତମରି ହଜବେଣ୍ଡ ଆସି ତାକୁ ନେବା ଆଣିବା କରନ୍ତି।
ମ୍ୟାଡ଼ାମ୍, ବାହାଘର କେବେ ହେଇଥିଲା? ଆପଣ ଯାହାକୁ ବାହା ହେଇଛନ୍ତି, କେବେ ତାଙ୍କ ସହ ଦେଖା ହେଇଥିଲା?
ମୋର ବାହାଘର ହେଇଥିଲା 2016 ବାହାଘର ହେଇଥିଲା।
କେମିତି ହେଇଥିଲା?
ବିବାହ ବନ୍ଧନ ଆମର ଯେମିତି ବାହାଘର ହେବା କଥା ହେଇଥିଲା ବିରଜା ମନ୍ଦିରରେ। ତାଙ୍କ ଘର ଲୋକ ବି ରାଜି ଥିଲେ, ଆମ ଘରେ ବି ରାଜି ଥିଲେ। ବିରଜା ମନ୍ଦିରରେ ମୁଁ ଯାଇକି ବାହାଘର ହେଇଥିଲା। ଆଉ 2,20,000 ତାଙ୍କୁ ଦିଆହେଇଥିଲା, ଯୌତୁକ ଦିଆହେଇଥିଲା। ଚେନ୍ ବି ତାଙ୍କୁ 1.5 ଫୁଟ ଚେନ୍ ଦିଆହେଇଥିଲା, ଚାରିଟା ମୁଦି ବି ଦିଆହେଇଥିଲା।
କେଉଁଠି ଦେଖା ହେଇଥିଲା ପ୍ରଥମେ, କେମିତି ତାଙ୍କୁ ଜାଣିଲେ?
ମୁଁ ଆକ୍ଚୁଆଲି ତାଙ୍କୁ ଜାଣିଲି ଖଣ୍ଡଗିରି ମେଳାରୁ ମୁଁ ତାଙ୍କୁ ଜାଣିଲି। ଆଉ ମୋର ଜଣେ ସାଙ୍ଗ ଯିଏ ଅଛି, ସିଏ ତାଙ୍କର ଧରମ ଭଉଣୀ, ଧରମ ଭଉଣୀ। ସେ ସେଇଠୁ ଆମର ଚିହ୍ନା ପରିଚୟ। ତା ଧରମ ଭଉଣୀ ଯିଏ, ସିଏ ହେଉଛି ମୋ ସାଙ୍ଗ। ସେଠୁ ଆମର ଚିହ୍ନା ପରିଚୟ ହେଇଥିଲା ଖଣ୍ଡଗିରି ମେଳାରୁ।
ମ୍ୟାଡ଼ାମ୍, କଥା ହେଉଛି ଆପଣ କେବେ ଜାଣିଲେ ଯେ ଖାଲି ଏଇ ଗୋଟେ ଝିଅ ନା ଅନ୍ୟ ଜଣଙ୍କ ସାଙ୍ଗରେ ବି, ଅନ୍ୟ ବହୁ ଜଣଙ୍କ ସାଙ୍ଗରେ ବି ତାଙ୍କ ସମ୍ପର୍କ ଅଛି?
ଅନ୍ୟ ଝିଅ ସାଙ୍ଗରେ ସମ୍ପର୍କ ହେଲେ ତ ଅଲଗା ପ୍ରକାର, ମୁଁ ଏତେ ମାଇଣ୍ଡ କରେନି। କିନ୍ତୁ ଆକୁ ଯାହା ସହିତ ଯେ ଯେଉଁ ମାନିନୀ ନାୟକ ସହିତ ସମ୍ପର୍କ, ମୁଁ ଏଇଟା ଫେବୃଆରୀ 14ରେ ମୁଁ ତାଙ୍କୁ ଜାଣିଲି। ସେଟା ହିଁ ମୁଁ ତାଙ୍କର ପୁରା ଡିଟେଲ୍ ଜାଣିଛି, ଆଉ କାହା ସହିତ ଏତେ ନୁହଁ। ମୁଁ ସେ ତାଙ୍କୁ ପୁରା ଡିରେକ୍ଟ, ମାନେ ତାଙ୍କୁ ଡାଇରେକ୍ଟ ରଖିଛନ୍ତି, ତାଙ୍କ ଘରକୁ ସେ ମାନେ ଯାଇକି ରହୁଛନ୍ତି। କଟକରୁ ପଳେଇ ଆସୁଛନ୍ତି ତାଙ୍କ ପ୍ରେମିକାକୁ ଦେଖା କରିବାକୁ, କିନ୍ତୁ ନିଜ ଛୁଆଙ୍କୁ ଦେଖା କରିବାକୁ ଆସୁନାହାନ୍ତି, ନିଜ ପ୍ରେମିକାକୁ ଦେଖା କରିବାକୁ ଆସୁଛନ୍ତି। ମୁଁ ତାଙ୍କୁ ପଚାରିଲି, ତମର ପୁଅ ଆଗ ନା ପ୍ରେମିକା ଆଗ? ନା, ମୋର ପୁଅ ଦରକାର ନାହିଁ, ମୋର ପ୍ରେମିକା ଆଗ। ମୁଁ ଯଦି ପ୍ରେମିକା ଆଗ, ତାହେଲେ ଆମକୁ କ'ଣ ଦେଇକି ତମେ ତ ତମ ବାଟରେ ରୁହ ନା। ନା, ମୁଁ କାହାକୁ ଛାଡ଼ିବିନି, ନା ତତେ ଛାଡ଼ିବିନି କି ତାକୁ ଛାଡ଼ିବିନି। ତୋ ପାଖକୁ ଆସିବି ମାସକରେ 5 ଦିନ, ତା ପାଖକୁ ଯିବି ମାସକୁ 5 ଦିନ।
କ'ଣ ମାନେ ସେ ଚାହୁଁଥିଲେ ଦୁଇ ଜଣ?
ସିଏ ଚାହୁଁଥିଲେ ମୁଁ ଦୁଇ ଜଣଙ୍କୁ ରଖିବି। ଦୁଇ ଜଣ ରଖିବି ମାନେ ସିଏ କ'ଣ, ତା ପାଖରେ ପଇସା ଅଛି। ସେ ମୋତେ ଡାଇରେକ୍ଟ କହିଲେ, ତା ପାଖରେ ପଇସା ଅଛି, ମୁଁ ତା ପାଖରେ ରହିବି, ମୁଁ ତୋ ପାଖରେ ରହିବିନି। ଏପଟେ କହୁଛ ମୁଁ ତୋ ପାଖରେ ରହିବି, ତା ପାଖରେ ରହିବି, ଏପଟେ କହୁଛ ମୁଁ ତୋ ପାଖରେ ରହିବିନି, ମୁଁ ତା ପାଖରେ ରହିବି।
କଥା ହେଉଛି ପ୍ରେମ ଜୀବନ ଥରେ ହୁଏ, କିନ୍ତୁ ଆପଣଙ୍କ ସ୍ୱାମୀଙ୍କର ଦେଖ ଲାଗୁଛି ବାରମ୍ବାର ହେଉଛି ପ୍ରେମ।
ଯାହାର ଦରକାର ହେବ ଦୁଇଟା କି ତିନିଟା ତ ମୁଁ କହିପାରିବିନି। ଯିଏ ଯେଉଁ କ୍ୟାରେଟ୍ ଘରର ଛୁଆ, ସେ ସେଇଭଳିଆ କଥାବାର୍ତ୍ତା କରିବ। ସେ ଦୁଇଟା କ'ଣ 10ଟା ରଖିଲେ ବି ତାଙ୍କ ଫ୍ୟାମିଲି କିଛି କହିବେନି। କିନ୍ତୁ ମାନେ ଯେଉଁ ମାନିନୀ ନାୟକ ଯିଏ, ସେ ବହୁତ କ୍ୟାରେଟ୍ ଘରର ଛୁଆ, ମାନେ ବାଷ୍ଟାର୍ଡ଼ ଘରର ଛୁଆ। ତା ମା ଜାଣିଛି, ତା ମା ନାଁ ମୁଁ ଜାଣିନି। ତା ସାନ ଭଉଣୀ ନାଁ ହେଉଛି ରୂପାଲି ନାୟକ, ସେ ଜାଣିଛି। ତା ସ୍ୱାମୀ ନାଁ ହେଉଛି ଉମେଶ ନାୟକ, ସିଏ ବି ଜାଣିଛି। ତାଙ୍କୁ କହିଲା ପରେ ବି ସେ ତାଙ୍କୁ ସପୋର୍ଟ କରୁଛନ୍ତି। ସେ ତ ମୋତେ କିଛି ବି କହୁନାହାନ୍ତି। ମୁଁ ତାଙ୍କୁ ଯେତେବେଳେ ଫୋନ୍ ଫାନ୍ କରି ତାଙ୍କୁ ପଚାରିବି, ନା ଆମେ ସେଟା କିଛି ଜାଣିନୁ। କିନ୍ତୁ ତାଙ୍କ ଭିତିରିଆ ତାଙ୍କର କାମ ଚାଲିଛି।
ଆପଣ ଥାନାକୁ ଯାଇଥିଲେ, ଭରତପୁର ଥାନାରେ ଅଭିଯୋଗ କଲେ ଯେ କ'ଣ ଅଭିଯୋଗ କଲେ ଏବଂ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଭରତପୁର ଥାନାକୁ ଯାଇଛି, ରିପୋର୍ଟ ସବୁ ବି ଦେଇଛି। ସେମାନେ ମୋ ରିପୋର୍ଟକୁ ଗ୍ରହଣ କରୁନାହାନ୍ତି। ମହିଳା ଥାନାକୁ ବି ଆଜି ଯାଇଥିଲି, ସେମାନେ ମୋ ରିପୋର୍ଟକୁ ଧରିଛନ୍ତି, ମୋ ରିପୋର୍ଟକୁ ଧରିଛନ୍ତି। ସେ ସନ୍ଧ୍ୟାବେଳକୁ ଡାକିଛନ୍ତି ଆଜି କେସ୍ କରିବାକୁ। ମୋ ହଜବେଣ୍ଡକୁ ଫୋନ୍ କଲେ, ମୋ ହଜବେଣ୍ଡ କହିଲା ମୁଁ ଗାଁକୁ ପଳେଇ ଆସିଛି, ମାନେ ବାଙ୍କି ଯାଇଛନ୍ତି। ଯାହା ହେବ ସନ୍ଧ୍ୟାବେଳକୁ ଆଉ।
ଆପଣଙ୍କ ସ୍ୱାମୀ ସେକ୍ସ ଏଡିକ୍ଟେଡ୍?
ଆଜ୍ଞା, ସେ ସେକ୍ସରେ ଅଛନ୍ତି ବହୁତ, ତାଙ୍କର ବହୁତ ଝିଅ ସହିତ ଇଏ ରଖନ୍ତି, କିନ୍ତୁ ନିଜ ସ୍ତ୍ରୀ ସହିତ 3 ମାସ 4 ମାସ ହେଲା କୌଣସି ରିଲେସନ୍ ଆମର ନାହିଁ କି ସେ ମୋ ପାଖକୁ ଟୋଟାଲି ବି ଆସୁନାହାନ୍ତି। କାଲି ରାତିରେ ଆସିଥିଲେ, ସେ ତାଙ୍କ ରୁମ୍ରେ ଅଲଗା ଶୋଇଲେ, ମୋ ରୁମ୍ରେ ମୁଁ ଅଲଗା ଶୋଇଲି। ସେଇଥିରେ ସେଇ ସ୍ତ୍ରୀ ଲୋକ ରାତି 4:50ରେ ଫୋନ୍ କରୁଛି, ତମେ କେଉଁଠି ଶୋଇଛ, ଭିଡ଼ିଓ କଲିଂ କରିକି ତମେ ଦେଖାଅ। ଇଏ କହିଲେ ମୁଁ ଶୋଇଛି, ମୁଁ ସକାଳୁ ଉଠିଲେ କଥା ହେବି।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ? ଆପଣଙ୍କ ସ୍ୱାମୀକୁ ଆପଣ ଭଲ ମାନେ ସମୟ
ସ୍ୱାମୀକୁ ମୁଁ ବହୁତ ଭଲ ପାଏ, ମୋ ଜୀବନଠୁ ଅଧିକ ବି ଭଲ ପାଏ। କିନ୍ତୁ ଯେଉଁଦିନ ମୁଁ ଏ ଘଟଣା ଛାଡ଼ି ମାନେ ଜାଣିଲି, ସେଦିନୁ ମୋ ଭଲ ପାଏ ବୋଲି କ'ଣ ମୁଁ ନିଜେ ଜାଣିନି। ମୁଁ ସେଦିନ ମୋ ଭଲ ପାଏ ମୁଁ ପୁରା ତୁଟି ଦେଇଛି।
ଗୋଟେ ପଟେ ମ୍ୟାଡ଼ାମ୍ ପ୍ରେମ କରି ବିବାହ ହେଇଥିଲେ, କ'ଣ ପ୍ରେମ କରି ବିବାହ ହେବା ଭରସାଟା କ'ଣ ଭୁଲ ହେଇଗଲା କି ଆପଣଙ୍କର?
ସେଟା ନାଇଁ, ଭୁଲ ହେଇନି ସତ। ମାନେ ପ୍ରେମ ଖରାପ ନୁହଁ କି ଭଲ ନୁହଁ, କିନ୍ତୁ ତା ମାନେ ନୁହେଁ ଯେ ତୁମେ ଜଣକୁ ବିବାହିତ କରିକି ଦୁଇଟା ଛୁଆ ଥାଇକି ତୁମେ ଯଦି ପର ସ୍ତ୍ରୀ ସହିତ ପର ଘରକୁ ଯିବା, ତା ସ୍ୱାମୀକି ମାରଧର କରିବା, ନିଜ ସ୍ତ୍ରୀକି ମାରଧର କରିବା, ନିଜ ଛୁଆକୁ ପଚାରିବାନି, ଏଇଟା ହେଉଛି ତାଙ୍କର ଭୁଲ।
ବର୍ତ୍ତମାନ ସ୍ୱାମୀକୁ ଦେବେ ଗୋଟେ ସୁଯୋଗ ଯେ ଭଲ ବାଟକୁ ଫେରି ଆସିବା ପାଇଁ ଆପଣ ରଖିବେ?
ମୁଁ ତାଙ୍କୁ ବହୁତ ଥର ସୁଯୋଗ ଦେଇଛି, ବହୁତ ଥର ମୁଁ ତାଙ୍କୁ ସୁଯୋଗ ଦେଇଛି। ସୁଯୋଗରେ ବି ସେ ମୋତେ ମୋର ଫାଇଦା ଉଠେଇଛନ୍ତି। ସେ ନିଜେ ବି ମୋତେ କହିଛନ୍ତି, ତୁ ଯଦି ସମାଧାନ କରିବୁ ନିଜେ ସମାଧାନ କର, ତୁ ଏ ମଝିରେ କାହାକୁ ବି ଆଣେନା, କେଉଁ ଥାନା କଚେରୀ ବି ଯାଆନା, ତୁ ନିଜେ ସମାଧାନ କର। ଆମେ ଯେମିତି ଆଗରୁ ଚଳୁଥିଲେ ଆମେ ସେମିତି ଚଳିବା, ଯେମିତି ଆମେ ଯିବା ଆସିବା କରୁଥିଲେ ଆମେ ସେମିତି ଯିବା ଆସିବା କରିବା। କିନ୍ତୁ ମୁଁ ତୋ ପାଖକୁ ମାସକରେ 5 ଥର ଆସିବି, ତା ପାଖକୁ 5 ଥର ମାସକୁ ଯିବି, 5 ଥର ଯିବି।
କଥା ହେଉଛି ଗୋଟେ ଲୋକ ଭୁଲ କଲା ପରେ ସୁଯୋଗ ଦିଆହେବ। ଆପଣ ସୁଯୋଗ ଦେଇଥିଲେ, କିନ୍ତୁ ଆପଣଙ୍କ ସ୍ୱାମୀ ସୁଧୁରିଲେନି।
ନା, ସୁଧୁରିଲେନି। ତାଙ୍କ ଘର ଲୋକଙ୍କୁ ବି କହିଛି, ତାଙ୍କ ବାବାଙ୍କୁ କହିଛି, ତାଙ୍କ ମାଆଙ୍କୁ ବି କହିଛି। ତାଙ୍କ ବାପା ମା' ବି କିଛି କହିଲେନି, ବି ସପୋର୍ଟ କଲେନି ମୋତେ। କହିଲେ ମାନେ ଏପଟେ ମୋ ପାଖରେ ଗୋଟେ କଥା, ତାଙ୍କ ପୁଅ ପାଖରେ ଗୋଟେ କଥା। ସେଠୁ ମୁଁ ଜାଣିଦେଲି ଯେ ମୋ ଶାଶୁ ଶ୍ୱଶୁର ମୋ ପାଖରେ ନାହାନ୍ତି, ତାଙ୍କ ପୁଅ ପାଖରେ ଅଛନ୍ତି। ଯେହେତୁ ସେ ପୁଅ ଜନ୍ମ କରିଛନ୍ତି ନା, ଗୋଟିଏ ପୁଅ, ସେଥିପାଇଁ ସେ ତାଙ୍କ ପୁଅ ପଟେ ସପୋର୍ଟ କରୁଛନ୍ତି। ତାଙ୍କର କିନ୍ତୁ ଭିତିରିଆ ହେଇ ଚାଲିଛି। ମୋ ଶାଶୁ ଯିଏ ଭିତିରିଆ ମାନେ ଚାଲିଛି, ଯେହେତୁ ସେ ତାଙ୍କୁ ବୋହୂ କରିବେ ବୋଲି ତାଙ୍କୁ ଭିତିରିଆ ହେଇ ଚାଲିଛି।
ଗୋଟେ ବିବାହିତ ଲୋକଟାକୁ ଆପଣଙ୍କ ପୁଅ, ଶାଶୁ?
ମୋ ଶାଶୁ, ହଁ, ମୋ ଶାଶୁ ତାଙ୍କର ଭିତିରିଆ କାମ ତାଙ୍କର ଚଲାଉଛନ୍ତି ଆଜ୍ଞା। କାହିଁକି ନା ତାଙ୍କର ପଇସା ଦରକାର ନା, ତାଙ୍କ ଧନ ଦରକାର, ତାଙ୍କ ଯୌତୁକ ଦରକାର। ଯେହେତୁ ମୁଁ ପଇସା ଯୌତୁକ ଏତେ ଭଲରେ ଆଣିନି ନା, ମୁଁ ଯେତିକି ଆଣିବା କଥା ସେତିକି ଆଣିଛି, ତାଠୁ ଅଧିକ ମୁଁ ଆଣିନି। ତା ମାନେ ନୁହେଁ ଯେ କ'ଣ ସମାଜ ଜାତିରେ କ'ଣ ନାରୀମାନଙ୍କ ଏମିତି କଳଙ୍କ ସବୁ, ମାନେ ସ୍ୱାମୀ ଥାଉ ଥାଉ ପର, ମାନେ ସ୍ୱାମୀ ଥାଉ ପର ସ୍ୱାମୀ ପାଖରେ ରହିବା କି ନିଜ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ପାଖରେ ରହିବା, ଏଇଟା ତ ଭଲ ମାନେ ଦେଶକୁ ତ ନୁହଁ, ଭଲ ଦେଖାଯାଉନି ନା।
ବର୍ତ୍ତମାନ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ପିଲାଙ୍କୁ ମୋତେ ଆମର ଯାହା ଦେବା କଥା ଆମକୁ ସେ ପ୍ରତି ମାସକୁ ସେ ଆମକୁ ଦେଉ। ମୁଁ ଯେତିକି ଛିଣ୍ଡେଇବି ସେ ମୋତେ ଦେଉ। ମୋ ପିଲାର ଖର୍ଚ୍ଚ, ମୋ ପିଲାର ପାଠପଢ଼ା, ମୋ ପିଲାର କେମିତି ଚଳିବେ ସେଟା, ଆଉ ମୁଁ କେମିତି କ'ଣ ଚଳିବି, ମୋତେ ସବୁ ଦେଇଦେଉ।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି ଯେ ଆପଣଙ୍କ ସ୍ୱାମୀଙ୍କର ଅନ୍ୟ ଝିଅଙ୍କ ସହ ସମ୍ପର୍କ ଥିଲା, ଆପଣ କେମିତି ପ୍ରମାଣଟା କେମିତି ହଠାତ୍ କିନା ଜାଣିଲେ?
ପ୍ରମାଣ ମୁଁ ତାଙ୍କ ମୋବାଇଲରୁ ଧୀରେ ଧୀରେ ଜାଣିଲି। ଯେହେତୁ ସେ ଯେତେବେଳେ ନିଶାରେ ରୁହନ୍ତି, ତାଙ୍କର ମୁଁ ପାସୱାର୍ଡ଼ ମୁଁ ନିଜେ ଜାଣିଦେଏ। ସେ ଶୋଇଲା ପରେ ମୁଁ ତାଙ୍କ ମୋବାଇଲ ଚେକ୍ କରିକି ମୋ ମୋବାଇଲକୁ ମୁଁ ନେଇ ଆସେ।
କ'ଣ ଦେଖିଲେ ପ୍ରଥମେ?
ଫାଷ୍ଟ ତାଙ୍କର ଚାଟିଂ, ତାର ନେଗେଟିଭ୍ ଫଟୋ, I love you ଧନ, ସବୁ ଭିଡ଼ିଓ କଲିଂ କରିକି ବି ସେ ତାକୁ ଇଏ କରିବ, ସେ ତାକୁ ଇଏ କରିବ, ସବୁ ମୋ ପାଖରେ ଥିଲା। ମୋ ହଜବେଣ୍ଡ ସବୁ ମୋ ପାଖରେ ଥିଲା। ଯେତିକି ମେନ୍ ମେନ୍ ଜିନିଷ ଥିଲା, ସେଇଟା ମୋ ସ୍ୱାମୀ ମୋତେ ବାଡ଼ାବାଡ଼ି କରିକି ଡିଲିଟ୍ କରିଦେଇଛନ୍ତି।
ଆପଣଙ୍କ ସ୍ୱାମୀ ବି ପରପୁରୁଷ ଝିଅଙ୍କ ସହ ସମ୍ପର୍କ ସହିତ ଆପଣଙ୍କୁ ବାଡ଼ାବାଡ଼ି
ବାଡ଼ାବାଡ଼ି ବି କରନ୍ତି। କାରଣ ତୁ କିଛି କହନା, ତୁ ଚୁପଚାପ ରହ, ତୋ ତ ଖାଇବା ପିନ୍ଧିବା ଲଗେଇବା ମୁଁ ସବୁ ଦେବି। ମୁଁ କାହା ସହିତ ଶୋଇଲି, କାହା ସହିତ କ'ଣ ରଖିଲି, ତୋର ଏତେ କ'ଣ ପାଇଁ ଚିନ୍ତା ଯାଉଛି? ତାପରେ ବି ମୋ ବାପା ମାଆଙ୍କୁ ବି ବହୁତ ଅଶ୍ଳୀଳ ଭାଷାରେ ସେ ଶୋଧିଛନ୍ତି। ମାନି ନାହିଁ କି ଯେ ସେ ମୋ ମାଆକୁ, ମୋ ଭଉଣୀକୁ ବହୁତ ଖରାପ ଭାଷାରେ ବି ଶୋଧିଛନ୍ତି।
ଏମିତି କଥା ହେଉଛି, ଯେତେବେଳେ ପିଲାମାନେ ଖରାପ ବାଟକୁ ଯାଆନ୍ତି ସେତେବେଳେ ବାପା ମାଆ ତାଗିଦ କରନ୍ତି। ଏ ଘଟଣା ଆପଣ କହୁଛନ୍ତି ଯେ ଆପଣଙ୍କ ଶାଶୁ ଶ୍ୱଶୁର ତାଙ୍କ ପୁଅକୁ ସପୋର୍ଟ କରୁଛନ୍ତି। ଯଦି ବାପା ମା ଆକଟ କରିଥାନ୍ତେ, ଆଜି ବୋଧେ ଏଭଳିଆ ସମସ୍ୟା ହେଇନଥାନ୍ତା।
ତାଙ୍କର ତାଗି କରିବା ଲୋକ ହେଉଛି କେବଳ ତାଙ୍କ ଭଉଣୀ, ତାଙ୍କ ଭିଣେଇ। ସେ ବହୁତ ଭଲ ଲୋକ। କିନ୍ତୁ ଶାଶୁ ଶ୍ୱଶୁର ଯିଏ, ଯେହେତୁ ସେ ପୁଅ ଜନ୍ମ କରିଛନ୍ତି ବୋଲି ସେ କିଛି କହିପାରୁନାହାନ୍ତି। ଅନ୍ଧ ତ ପୁରା ଅନ୍ଧ, ମାନେ ଆଉ କହିବି ହେବନି, ପୁରା ଅନ୍ଧ, ପ୍ରବଳ ଅନ୍ଧ ହେଇଯାଇଛନ୍ତି। ପୁଅ ଯାହା କରିବ ସେ ସେଇଥିରେ ହଁ।
ବୋହୂ ହିସାବରେ ଆପଣ କେବେ କିଛି ସେମିତି କରିଛନ୍ତି?
ସେ ମୋତେ କେବେ ବି ଇଏ କରିନାହାନ୍ତି ନା, ଭଲରେ ଗ୍ରହଣ କରିନାହାନ୍ତି।
କ'ଣ କୁହନ୍ତି?
ସେ କିଛି ବି କୁହନ୍ତିନି, ଯେତିକି ଯାହା ମାନେ କହିବା କଥା ସେତିକି କହିଛନ୍ତି, ତାଠୁ ଅଧିକ ସେମିତି ମୋତେ ଇଏ କରନ୍ତିନି। ସବୁବେଳେ ମୋ ଶାଶୁ ବି ସୋଦାସୋଦି, ମୋ ବାପା ମାଆକୁ ବି ସୋଦାସୋଦି ସବୁବେଳେ।
ମ୍ୟାଡ଼ାମ୍, ବାହାଘରର 8 ବର୍ଷ ହେଲାଣି, ଆପଣ ଚାହୁଁଛନ୍ତି ବର୍ତ୍ତମାନ ରହିବେନି ବୋଲି, ଯେ ସୁଯୋଗ ଦେବେ କି ଆପଣଙ୍କ ସ୍ୱାମୀକୁ ଯେ ବଦଳିବା ପାଇଁ?
ମୁଁ ସୁଯୋଗ ଦେବାକୁ ବି ଚାହୁଁନି। ମୁଁ ଏତିକି ହାତ ଯୋଡ଼ୁଛି, ମୋତେ ପ୍ଲିଜ୍ କ୍ଷମା କରନ୍ତୁ, ମୋତେ ନ୍ୟାୟ ବି ଦିଆଯାଉ। ମୁଁ ଯେମିତି ମୋ ପିଲାକୁ ରହିବି ସେଇଟା ହିଁ ଚିନ୍ତା କରନ୍ତୁ, ମୁଁ ଆଉ କିଛି ବି ଚାହୁଁନି, ମୋତେ ନ୍ୟାୟ ମିଳାଯାଉ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଗୋଟେ ନାରୀର କାନ୍ଦ ଯେ ନିଜ ଦୁଇ ପିଲାକୁ ବଞ୍ଚେଇବା ପାଇଁ ଏବଂ ଯେଉଁ ସ୍ୱାମୀଙ୍କର ବାରମ୍ବାର ଅତ୍ୟାଚାର ସହି ନପାରି ସେ ଥାନାର ଦ୍ୱାରସ୍ଥ ହେବା ସହ ଆଜି କ୍ୟାମେରା ସାମ୍ନାରେ ମଧ୍ୟ କହିଛନ୍ତି। ଘଟଣା ହେଉଛି ଯେ ବାରମ୍ବାର ଯେତେବେଳେ ଗୋଟେ ଲୋକ, ଗୋଟେ ମହିଳା ନିର୍ଯାତିତ ହେଉଛି କିମ୍ବା ସେ କେସ୍ କଲା ପରେ ତାକୁ ସଠିକ୍ ଭାବରେ ନ୍ୟାୟ ମିଳୁନି। ସେ ଆଜି ବାରଦ୍ୱାର ଶୁଣ୍ଡିପିଣ୍ଡା ହେବା ସହିତ ନ୍ୟାୟ ଅପେକ୍ଷାରେ ରହୁଛି। ଏବଂ ଘଟଣା ହେଉଛି ଯେ ସ୍ୱାମୀ ଜଣକ ପର ଝିଅ କିମ୍ବା ପର ମହିଳାଙ୍କ ସହ ସମ୍ପର୍କ ରଖୁଛନ୍ତି, ସ୍ତ୍ରୀ ଜାଣିଲା ପରେ ତାକୁ ମଧ୍ୟ ମାରଧର କରୁଛନ୍ତି। ଆଉ ବଡ଼ କଥା ହେଉଛି ତାଙ୍କ ପରିବାର ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି। ଯେ ଏଥିରେ କଥା ହେଉଛି ଯେ ଗୋଟେ ମହିଳା ଜଣେ ଗୋଟେ ଝିଅ ବାହା ହେଇସାରିଲା ପରେ କେତେ ସୁରକ୍ଷିତ ତା ସ୍ୱାମୀ ପାଖରେ, ଏବଂ ଏଇଭଳି ଘଟଣା ଯେଉଁ ସାମ୍ନାକୁ ଆସୁଛି ଯେ କେତେ ଠିକ୍ ଏସବୁ ଘଟଣା, ଯେ ଅପେକ୍ଷା ଯେ କେବେ ମହିଳାଙ୍କୁ ନ୍ୟାୟ ମିଳିବ ଏବଂ ଯେଉଁ ତାଙ୍କ ପିଲାମାନେ ରହିଛନ୍ତି ତାଙ୍କ ପିଲାମାନଙ୍କୁ ମଧ୍ୟ ନ୍ୟାୟ ମିଳିବ ଏବଂ ତାଙ୍କ ହସ ଖୁସିର ସଂସାର ପୁଣି ଥରେ ହସି ଉଠିବ। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।